Welcome back to my channel Sai Cooking Vlogs. ତ ଆଜି ହେଉଛି 13 ନଭେମ୍ବର, ବୁଧବାର। ତ ପୁଅର ସବୁ କାମ ସରିଗଲା, ସେ ସ୍କୁଲ ପଳେଇଲାଣି। ତାପରେ ଏବେ ମୋର ବି ସବୁ ସରିଯାଇଛି ସକାଳର କାମ, ଠାକୁର ପୂଜା, ମନ୍ଦିର ଯାଇକି ଆସିସାରିଲାଣି। ପଞ୍ଚୁକ ଚାଲିଛି ଯେହେତୁ, ତ ମୁରୁଜ ପକା ସବୁକିଛି ସରିସାରିଲାଣି। ତାପରେ ଏବେ ବନେଇବି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ଚକୁଳି ପିଠା ଆଣ ବାଟିଥିଲି ଅଛି, ଆଉ କ'ଣ ଭଜା ଫଜା ବନେଇଦେବି। ଯେହେତୁ ଆଜି ମୋର ତ ଏକବାର, ମୁଁ ଆଜି ଗୋଟେ ଥର ହିଁ ଖାଇବି। ଆଉ ଆପଣମାନେ କେଉଁ ଦିନ ବଡ଼ ଓଷା କରୁଛନ୍ତି, କମେଣ୍ଟରେ ଜଣେଇବେ। ତ ଏବେ ଏମିତି ହେଇଗଲାଣି କି ସବୁ ଓଷା ବାର ଦୁଇ ଦୁଇଟା ମାନେ ଦିନରେ ପଡ଼ୁଛି, କିଏ କେଉଁ ଦିନ କରୁଛି। ତ ମୁଁ ଶୁଣିଲି ଯେ କିଏ ଆଜି ବି ଓଷା କରୁଛନ୍ତି। ତ ମୁଁ ଧବଳେଶ୍ୱର ନନାଙ୍କ ଠାରୁ ବୁଝିଲି ଯେ ମାନେ ଧବଳେଶ୍ୱରଙ୍କ ପାଖରେ ଆଜି ହେଉଛି ଓଷା, କିନ୍ତୁ ମାନେ ଯେଉଁ ଘରେ ଆମେ କରିବା କାଲି କରିବା। ତ ମୁଁ ସେଇ ହିସାବରେ ଆଜି ଏକବାର କରୁଛି, କାଲି ମୋର ଓଷା ଯେଉଁଟା କାଷ୍ଠା। ତାପରେ ପରଦିନ ଶୁକ୍ରବାର ଦିନ ଆମର ହେଉଛି ଡଙ୍ଗା ଭସା। ତ ପୁଅ ତ ସ୍କୁଲ ପଳେଇଛି, ଘର ପୁରା ଫାଙ୍କା ଫାଙ୍କା। ଆସିଲେ ପୁଣି ପୁରା ଉତ୍ପାତ ହେବ, ପୁରା ଘର ପୁଣି ଉଠିବ ପଡ଼ିବ। ତାପରେ ଏବେ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ଆଉ କ'ଣ, ମୋର ତ ଖାଇବାର ନାହିଁ, ସାର୍ଙ୍କ ପାଇଁ ବନେଇଦେବା। ଆଉ ଚାଲନ୍ତୁ।
ବ୍ରେକଫାଷ୍ଟରେ ବନେଇଥିଲି ଚକୁଳି ପିଠା, ଭଜା, ତା ସହିତ ଗୋଟେ ଲଡ଼ୁ। ତ ଲଡ଼ୁ ତ ବନେଇ ନଥିଲି। ତ ବ୍ରେକଫାଷ୍ଟ କରିସାରିଲା ପରେ ଏଇଠି ଆଲଣାଟା ଟିକେ ସଜାଡ଼ି ଦେଲି। ତାପରେ ପୁଅ ଯେହେତୁ ସ୍କୁଲ ପଳେଇଥିଲା, ତ ଏଇ ସମୟରେ ମୋର ଯାହା ବି ମାନେ କାମ ଥାଏ, ମୁଁ ପ୍ରାୟ ସାରିବାକୁ ଚେଷ୍ଟା କରେ। ଏ ଗଛଟା ଦେଖନ୍ତୁ, ପୁରା ଝାଉଁଳି ପଡ଼ିଥିଲା ଛାତ ଉପରେ ଯେଉଁ ଲାଗିଛି, ତ ତା ଚେର ବି ପୁରା ଦେଖାଯାଉଛି। ମୁଁ ଭାବିଲି ଯେ ଗଛଟା ବୋଧେ ତାର ଚେରଟା ବୋଧେ ଏଇ ପଟ୍ରେ ଜାଗା ହେଉନି, ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବା। ତ ଏଇଠି ଟ୍ରାନ୍ସଫର୍ କରିଦେଲି। ତାପରେ ସେଥିରେ ମାଟି ଆଉ ଯାହା ବି କମ୍ପୋଷ୍ଟ ଆମର ଥିଲା, ତାକୁ ଦେଇଦେଉଛି। ତାପରେ ଏଇଠି ଯେହେତୁ ଫୁଲ ମାନେ କିଣିକି ଆଣିଲେ ବାସି ଫୁଲ ମିଶେଇକି ଦେଉଛନ୍ତି, ତ ବିଲକୁଲ ବି ଭଲ ଲାଗୁନି ଠାକୁର ପୂଜା କରିବାକୁ। ତ ନିଜେ ଗଛ ଲଗେଇକି ଫୁଲ ତୋଳିକି ଠାକୁର ପୂଜା କରିବାରେ ଯେଉଁ ଶାନ୍ତି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ମାଟି ଦେଇକି ଗଛଟାକୁ ଭଲସେ ଲଗେଇଦେବି। ଆଉ ଲଗେଇଦେଲା ପରେ ସେଥିରେ ପାଣି ଦେଇ ଦେଇକି ଏବେ ଯିବି ମୁଁ ଲଞ୍ଚ ରୋଷେଇ କରିବା ପାଇଁ, କାହିଁକିନା ପୁଅ ଆସିନି। ଏଇ ଟାଇମ୍ରେ ଏଇସବୁ କାମ ନ ସରିଲେ, ସିଏ ଯଦି ମୋ ସହିତ ଆସିବ ତ ମାଟି କାଦୁଅ ହେବ, ଜମା ବି ଯିବନି ଛାତ ଉପରୁ। ତ ଦେଖନ୍ତୁ, ଏଇଠି ଆସି ସାରିଲା ପରେ ବିସ୍କିଟ୍ ଗୋଟେ ଖାଉଛି, ଡ୍ରେସ୍ ବି ଚେଞ୍ଜ କରିନି, କେମିତି ଆକ୍ସନ୍ କରୁଛି ଫୋନ୍କୁ ଦେଖିକି। ତ ମୁଁ ଏଇଠି ପଳେଇ ଆସିଲି ଲଞ୍ଚ ବସେଇ ଦେବା ପାଇଁ। ସେପଟେ ଭାତ ବସେଇ ଦେଇଛି। ଯେହେତୁ ଥିଲା ଏକବାର ଥିଲା, ତ ମୁଁ ଏକାଥରେ ହିଁ ରୋଷେଇ ସାରି ଦେଉଛି। ମୁଁ ଭୋଗ ଲଗେଇଦେବି, ତାପରେ ସମସ୍ତେ ଖାଇଦେବେ। ଆଉ ତ ଏଇଠି ମୁଁ ପୋଟଳ ଆଳୁର ରସା ବନାଉଥିଲି ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ରେସିପି ତ ବହୁତ ଥର ସେୟାର କରିଛି। ତ ଏଇଠି ପୋଟଳକୁ ପ୍ରଥମେ ଭଲ ଭାବରେ ଭାଜି ନେଇଯାଉଛି। ପୋଟଳଟା ଟିକେ ପାଣିଚିଆ ଲାଗେ ନା, ଯେତେ ଭଲସେ ଭାଜିବେ ସେତେ ଭଲ ଲାଗିବ। ତ ଏଇଠି ଆଳୁକୁ ବି ଭାଜି ନେଇଯାଉଛି। ପୋଟଳ ହେଇଗଲା ପରେ ବାହାର କରିଦେଲି। ଏଇଠି ଆଳୁଟା ବି ଭାଜି ହେଇଗଲାଣି। ଏବେ ମୁଁ ମସଲା କଷିଦେବି। ମସଲା କଷିକି ପୋଟଳ ଆଳୁକୁ ଦେଇଦେବା, ବାସ୍ ରେଡ଼ି ହେଇଯିବ ପୋଟଳ ଆଳୁର କଷା। ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବେଶୀ ଝିଞ୍ଝଟ ନଥାଏ, ସବୁ ଜିନିଷ ଜଲ୍ଦି ଜଲ୍ଦି ହିଁ ବନିଯାଏ। ଏଠି ମସଲାକୁ ଦେଇଦେଲି। ଗ୍ରାଇଣ୍ଡର ଜାର୍କୁ ଧୋଇକି ମଧ୍ୟ ଟିକେ ପାଣି ଦେଇକି ତ ମସଲାକୁ ଭଲସେ କଷିଦେବା। ତ ବାସନ କିଛି ସେଠି ଉପରେ ଥିଲା ସବୁ, ତ ମୁଁ ତାକୁ ବେସିନ୍ ଭିତରେ ରଖିଦେଉଛି, ସିଙ୍କ ଭିତରେ। ଆଉ ରୋଷେଇ ସରିଲେ ତାକୁ ସବୁ ଧୁଆଧୁଇ କରିବି। ରୋଷେଇ ଚାଲିଥିଲା ବେଳେ ଟିକେ ଟିକେ ହାତ ଏପଟ ସେପଟ ନ ମାରିଲେ ତ ସବୁ କାମ ସେମିତି ପଡ଼ି ରହିଥିବ। ଏଇଠି ମସଲା କଷି ହେଇଗଲାଣି, ତ ପାଉଡ଼ର ମସଲା ସବୁ ଆଡ଼୍ କରିଦେଉଛି। ଆଉ କ୍ଲିନିଂ ଆଉ କୁକିଂ ଏକା ସହିତ ହିଁ କରିବାକୁ ପଡ଼େ, ନହେଲେ ରୋଷେଇ ସାରିଲେ ପୁଣି ପୁଅର ଖାଇବା ଟାଇମ୍ ହେଇଯାଏ, ତ ପୁଣି କ୍ଲିନିଂ ପାଇଁ ଆଉ ଟାଇମ୍ ହୁଏନି। ତ ସେମିତି ରୋଷେଇ ଘର ହିଁ ପଡ଼ିଥିବ ଅଳିଆ ହେଇକି। ତ ମୋତେ ଲଞ୍ଚ ପରେ ରୋଷେଇ ଘରଟା ସଫା କରିବାକୁ ଭଲ ଲାଗେ, ମୁଁ ପ୍ରିଫର୍ କରେ, କାହିଁକିନା ପୁଣି ଯେତେବେଳେ ଇଭିନିଂ ଟାଇମ୍ରେ ତୁମେ ଆସିବ ରୋଷେଇ ଘରକୁ ରେଷ୍ଟ ନେଇକି ଖାଇକି, ତ ରୋଷେଇ ଘର ଯଦି ଅସନା ହେଇ ପଡ଼ିଥିବ ତ ଦେଖିଲେ ପୁରା ମୁଡ଼୍ ଖରାପ ହେଇଯାଏ। ତ ଏଇଠି ମସଲା ଆମର କଷି ହେଇଗଲାଣି। ତାପରେ ଆମେ ଆଡ଼୍ କରିଦେବା ଆଉ ପୋଟଳ ଆଉ ଆଳୁକୁ। ତାପରେ ଆଉ ପାଣି ଅଳ୍ପ ଦେଇକି ତାକୁ ଛାଡ଼ିଦେବା ଆଉ ଗ୍ରେଭି ପାଇଁ, ଆଉ ସେଇଟା ଫୁଟିବ, ତାପରେ ଆଳୁଟା ସିଝିବ। ଏଇଆ ଆଉ ପୁରା ଇଜି ପ୍ରୋସେସ୍। ଏଠି ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ପୋଟଳ ଆଉ ଆଳୁ। ଆଉ ବନେଇଥିଲି ହବିଷ ଡାଲମା। ତ ହବିଷ ଡାଲମାର ରେସିପି ବହୁତ ଥର ସେୟାର କରିସାରିଛି, ଆଉ କ'ଣ ଆଉ ସେୟାର କରିବି, ତ ସେଇଥିପାଇଁ ଡାଲମାର ରେସିପି ଆଉ ସେୟାର କଲିନି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲୁକ୍ରେ ଦେଖାଯାଉଛି। କଷି ହେଇଗଲା ପରେ ପାଣି ଦେଇଦେଲି ଯେତିକି ଆପଣ, ଏଇଟା ତ କଷା ଟାଇପ୍ର ରହିବ, ତ ଟିକେ ବହଳିଆ ରହିବ ଗ୍ରେଭିଟା, ଆଉ ଟିକେ ଅଧିକା ପାଣି ଦେବା ଆମର ପରିବା ଗୁଡ଼ା ସିଝିବା ପାଇଁ। ଏଇଠି ପାଣି ଦେଇଦେଲି, ତ ଘୋଡ଼େଇକି ଛାଡ଼ିଦେବି, ସେଇଟା ବଏଲ୍ ହେବ ସିମ୍ରେ। ପୋଟଳ ଭାଜିଲା ବେଳେ ବହୁତ ବେଶୀ ଛିଟା ମାରିଥିଲା, ତ ସେଇଗୁଡ଼ା ପଡ଼ିଥିଲା, ମୁଁ ତାକୁ ଟିକେ କ୍ଲିନ୍ କରିଦେଉଛି। ତାପରେ ରୋଷେଇ ସରିଲା ପରେ ପୁରା ଡିପ୍ କ୍ଲିନ୍ ହେବ। ତ ଏଇଠି ମୁଁ ଖାଲି ହାଲକା ହାଲକା ଏମିତି ଉପରୁ ଉପରୁ ପୋଛି ଦେଉଛି। ତ ଏଠି ଭାତ ହେଇଯାଇଥିଲା, ତ ଭଜାକୁ ସେପଟକୁ, ପୋଟଳକୁ ସେପଟକୁ ସାଇଡ଼୍ କରିଦେଇକି ଏପଟରେ ମୁଁ ବସେଇ ଦେଉଛି ଭଜା, ଯେଉଁଟାକି କଦଳୀ ଆଳୁର ଭଜା, ମୋର ୱାନ୍ ଅଫ୍ my favourite. ମୋତେ ବହୁତ ହି ବଢ଼ିଆ ଲାଗେ ଏଇ ଭଜା। ତ ଏଇଠି କିଛି ନାହିଁ, ଖାଲି ଜିରା ସୋରିଷ ଫୁଟଣ କରିକି ଅଳ୍ପ ଟିକେ ହଳଦୀ ତେଲରେ ପକାଇଦେଲି, ନହେଲେ ଛିଟକିବ। ତ କଦଳୀ ଆଉ ଆଳୁ, ଗୋଟିଏ ଆଳୁ କଦଳୀ ଦୁଇଟି କାଟିକି ରଖିଥିଲି, ତାକୁ ପକାଇଦେଲି। ଲୁଣ ପକାଇକି ତାକୁ ଭାଜିଦେବା। ଆଉ ଯେମିତି ଆମର ଭଜା ତ ସମସ୍ତେ ଭାଜନ୍ତି, ଭଜା ଆଉ କିଛି କହିବା ଦରକାର ନାହିଁ। ତ ଏଇଆ ଟିକେ ଭାଗ ମାପର ଥାଏ, କେତେ ସମୟ କ'ଣ ରଖିବେ। ଯଦି ଆପଣ କଦଳୀକୁ ବେଶୀ ସିମ୍ରେ ବସାଉଛନ୍ତି ନା, କଦଳୀଟା ପୁରା ହାର୍ଡ଼ ହେଇଯାଏ। ତ ଆପଣ ସିଝେଇଲା ବେଳେ, ମାନେ ଏବେ ଆକୁ ସିମ୍ରେ ବସେଇବେ, ବଟ୍ ଯେତେବେଳେ ଜାରିବେ ସେତେବେଳେ ହାଇରେ ହିଁ ଜାରିବେ, ନହେଲେ କଦଳୀଟା ପୁରା ହାର୍ଡ଼ ହେଇଯିବ ଆଉ ଖାଇବା ପୁରା ଡ୍ରାଏ ଡ୍ରାଏ ହେଇଯିବ, ତା ଭିତରର ମଏଶ୍ଚରଟା ଟିକେ ପଳେଇଯାଏ। ତ ଆପଣ ଚାହିଁବେ ଯଦି ଏଇଠି ମାନେ 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଦେଇପାରିବେ। ଘୋଡ଼େଇଲା ବେଳେ ପାଣି ଦେଇଦେଲେ ନା କଦଳୀଟା ବହୁତ ହି ବଢ଼ିଆ ସଫ୍ଟ ହେଇଯାଏ, ଆଉ ଗୋଟେ ମାନେ କଦଳୀର ଯେଉଁ ମଏଶ୍ଚରଟା ଥାଏ ସେଇଟା ଯାଏନି, ଆଉ ଖାଇଲା ବେଳେ ବହୁତ ବଢ଼ିଆ ଜୁସି ଜୁସି ଲାଗେ, ତ ବଢ଼ିଆ ଲାଗେ। ତ ଏଇଠି ସେପଟେ ମୁଁ ଟିକେ ଚେକ୍ କରି ନେଇଯାଉଥିଲି ଆମର ପୋଟଳଟା ଆଉ ଏଇଠି ଭଜା ହେଇଗଲା ପରେ ପୁଣି ଆଉ ଗୋଟେ ଭଜା ବି ହେବ। ବିନ୍ସ, ଭେଣ୍ଡି ଆଉ ଆଳୁକୁ ମିଶେଇକି କାଟିକି ରଖିଛି। ତ ଏଇଠି ଭଜାକୁ ଟିକେ ଏପଟ ସେପଟ କରିଦେଇକି, କାଳେ ଲାଗିଯିବ, ତ ତାକୁ ପୁଣି ଘୋଡ଼େଇକି ତାକୁ ଛାଡ଼ିଦେବା ସିମ୍ରେ, ସେଟା ପୁରା ଭଲସେ ସିଝିବ। ଏବେ ଆପଣ ସିମ୍ରେ ସିଝେଇବେ, ବଟ୍ ଜାରିଲା ବେଳେ ଯେମିତି କହିଛି ହାଇ ଫ୍ଲେମ୍ରେ ହିଁ ଜାରିବେ। ତ ଭଜାଟା ପୁରା ବହୁତ ହି ବଢ଼ିଆ ଭଜା ବନିବ। ଆଉ ଏଇଠି ପୋଟଳକୁ ଏପଟକୁ ନେଇ ଆସିଲି, ଆଉ ପୋଟଳ ଅଲମୋଷ୍ଟ ହେଇଗଲାଣି। ବାସ୍ ଖାଲି ଚେକ୍ କରିଦେବା ଆମର ଗ୍ରେଭି କେତେ ମୋଟା ଅଛି ଆଉ ଆଳୁଟା ବଏଲ୍ ହେଲା କି ନାହିଁ। ଆଉ ଗ୍ରେଭି ବି କମି ଆସିଲାଣି, ପରଫେକ୍ଟ ଏବେ ଅଛି ଗ୍ରେଭି। ତ ଆଳୁକୁ ଆମେ ହାଲକା ହାଲକା ସ୍ମାସ୍ କରିଦେଲେ, ଖାଲି ଖଣ୍ଡ ଖଣ୍ଡ କରିଦେଲେ ତ ଆମର ରେଡ଼ି ହେଇଯିବ। ଆଳୁ ବି ଭଲସେ ପୁରା ସିଝିଗଲାଣି। ତ ଏଇଠି ରେଡ଼ି ହେଇଗଲା ଆମର ପୋଟଳ ଆଳୁର କଷା। ଆଉ ଏପଟେ ଭଜା ବି ଆମର କଦଳୀ ସିଝିଗଲାଣି। ତ ତାକୁ ହାଇ ଫ୍ଲେମ୍ରେ ହିଁ ଜାରିଦେବା ଟିକେ 1ରୁ 2 ମିନିଟ୍। ତାପରେ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ତ ଥାଏ, ସବୁବେଳେ ବନେଇକି ରଖିଥାଏ, ଡାଲମାରେ ସବୁବେଳେ ହିଁ ୟୁଜ୍ ହୁଏ। ତ ଭଜାର ଟେକ୍ସଚର୍ ଦେଖି ଆପଣ ଜାଣିପାରୁଥିବେ ଯେ ଭଜା ବହୁତ ଭଲସେ ସଫ୍ଟ ହେଇଛି ଆଉ ଦେଖା ବି ଯାଉଛି ବହୁତ ସୁନ୍ଦର, ଖାଇବାକୁ ବି ସେମିତି ଲାଗୁଥିଲା। ତ ଏଠି ଜିରା ଆଉ ଲଙ୍କାର ଗୁଣ୍ଡ ଦେଇକି ତାକୁ ଟିକେ ଏପଟ ସେପଟ କରିକି ତାକୁ ବାହାର କରିକି ରଖିଦେବି ସାଇଡ଼୍ରେ। ସେଇ କଡ଼େଇରେ ହିଁ ମୁଁ ଆଉ ଗୋଟେ ଭଜା ଭାଜିଦେବି। ତ ଏଇଠି ତେଲ ଦେଇଦେଲି ଅଳ୍ପ ଟିକେ ଆଉ ସୋରିଷ ଫୁଟେଇଦେଲି। ତାପରେ ଆମେ ଆଡ଼୍ କରିଦେବା ଯେଉଁ କାଟିକି ରଖିଛେ ଭେଣ୍ଡି ଆଉ ବିନ୍ସ ଆଉ ଆଳୁ। ବହୁତ ହି କମ୍ କ୍ୱାଣ୍ଟିଟିର ନେଇଛି, ଯେହେତୁ ମାନେ ଖାଇବା ପାଇଁ ଯେତେ ଜଣ ଅଛନ୍ତି ସେଇ ହିସାବରେ ହିଁ ବନେଇଛି। ତ ଏଇଠି ସେଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ମଧ୍ୟ ଭଲସେ ଭାଜି ନେଇଯିବା। ଭଜା ଭାଜିବା ଆଉ ପରଫେକ୍ଟ ଭଜା ଭାଜିବା ଭିତରେ ବହୁତ ହି ଡିଫରେନ୍ସ ଥାଏ, କାହିଁକିନା ଭଜା ଏମିତି ଗୋଟେ ଜିନିଷ ଯଦି ଆଖିକୁ ସୁନ୍ଦର ନ ଦେଖାଯାଉଥିବ ମାନେ ବିଲକୁଲ ବି ଭଲ ଲାଗିବନି। କାହିଁକିନା ଏଇଠି ଦେଖନ୍ତୁ ପୁରା ସବୁ ଭେଜିଟେବଲ୍ସ ଗ୍ରୀନ୍ ଗ୍ରୀନ୍ ହିଁ ଅଛି। ଆପଣ ଯଦି ଅଧିକା ବଏଲ୍ କରିଦେଉଛନ୍ତି ତ କଲର୍ ଚେଞ୍ଜ ହେଇଯାଏ, ବିଲକୁଲ ବି ଭଲ ଲାଗେନି। ଆଉ ଏଇଠି ଥାଳି ମୋର ଲଞ୍ଚ ଥାଳି ରେଡ଼ି ହେଇଗଲା। ଦେଖନ୍ତୁ, ଅରୁଆ ଭାତ, ହବିଷ ଡାଲମା, କଦଳୀ ଆଳୁର ଭଜା, ଆଉ ଗୋଟେ ଭଜା ଆଉ ପୋଟଳ ଆଳୁର କଷା। ଯେତେ ଯାହା ଆଇଟମ୍ ଥାଉ ସାଇଡ଼୍ରେ ଯଦି ଏଇ ଆଇଟମ୍ଟା ନଥିବ ତ ଖାଇବା ଅଧୁରା। ତା ସହିତ ପୁଣି ଅରୁଆ ସହିତ ଯଦି ନଥିବ ତ ବିଲକୁଲ ବି ଭଲ ଲାଗିବନି। ତ ଏଇଠି ମୁଁ ସାଇଡ଼୍ରେ ଦଳି ଦେଉଛି ଗୋଟେ ପାଗ, ଆମର କଞ୍ଚା ଲଙ୍କା, ଲେମ୍ବୁ ଆଉ କାକୁଡ଼ିର ପାଗ। ଆଉ ଅନେଷ୍ଟ କହିବି, ମାନେ ସବୁଠାରୁ ଏଇଟା ପୁରା ମାନେ ଉପରେ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ହାଲକା ହାଲକା ଆମେ କାକୁଡ଼ିକୁ ବି ସ୍ମାସ୍ କରିଦେବା, ତା ଫ୍ଲେଭର୍ ବହୁତ ହି ଭଲସେ ଆସିବ, ତାର ଯେଉଁ ଝୋଳଟା ଅଛି, ଯେଉଁ ପାଣିଟା ପାଗର। ତ ମୁଁ ଏତେ ପାଗ ଭଲସେ ବନେଇ ପାରେ ନା, କିନ୍ତୁ ମୋତେ ମାନେ ଖାଇଲା ଭଳିଆ ମୁଁ ବନେଇଦିଏ। ତ ଆଉ କାହାକୁ କେମିତି ଲାଗିବ ମୁଁ ଜାଣିନି। ବହୁତ ହି ଟେମ୍ପଟିଂ ଦେଖାଯାଉଛି ଲେମ୍ବୁକୁ ଲଙ୍କାକୁ ସେ ଯେଉଁ କାକୁଡ଼ି ପୁରା କଷି କାକୁଡ଼ି ଥିଲା, ସଫ୍ଟ ଥିଲା। ତ ଏଇଠି ଖାଇ ପିଇ ସାରି ରେଷ୍ଟ ନେଇଥିଲୁ। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରି ସବୁ କାମ ସାରି ଏଇଠି ସନ୍ଧ୍ୟାବେଳେ ଟିକେ ମା ପୁଅ ବସିକି ଟିକେ ମସ୍ତି କରୁଥିଲୁ। ତ ଟିଭି ଲାଗିଥିଲା ଯେହେତୁ କପିରାଇଟ୍ ଆସିବ ବୋଲିକି ମୁଁ ସାଉଣ୍ଡ ଅଫ୍ କରିଦେଇଛି। ତ ଏଇଠି ଦେଖନ୍ତୁ, ଏଇଠି ସବୁ ତାର ଖେଳ ଚାଲିଥିଲା। ଏଇଟା ଆମର ନୀତିଦିନିଆ କାମ। ତ ଖେଳି ସାରିକି ଯିବ, ଟିକେ ଅଳ୍ପ ସମୟ ଖେଳିବ, ତାପରେ ଯିବ ପାଠ ପଢ଼ିବାକୁ। ପାଠ ପଢ଼ି ସାରିଲା ପରେ ତାପରେ ମୁଁ ଯିବି ରୋଷେଇ କରିବାକୁ ଡିନର୍। ଆଉ ଡିନର୍ ସରିଲା ପରେ ପୁଣି ଟିକେ ମଜାମସ୍ତି ହେବ, କାହିଁକିନା ତା ବାପା ପଳେଇ ଆସିଥିବେ। ତ ତାପରେ ଶୋଇବ ଯାଇକି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ।